ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଝିଆରୀ ଯେ ମମତା, ତାଙ୍କର ତ ଶାଶୁଘରୁ କ'ଣ ଆସିଛି ନିର୍ବନ୍ଧରେ। ତ ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି, ଦେଖିବା କ'ଣ ସବୁ ଆସିଛି ବ୍ୟାଗ୍ରେ।
ଏଇଟା ହାର ପିନ୍ଧିକି ଯାଇଛି ତ ଏମିତି ଥୋଇ ଦେଇଛି।
ଦେଖିଲ କେମିତି ହେଇଛି?
ଏଇଟା ହାର, ଏଇଟା ମୁଦି, ଆଉ ଏଇଟା ପଇସା ଦେଇଛନ୍ତି, ଆଉ ଚାଉମିନ ଫାଉମିନ ଖାଇବି।
ସୁନ୍ଦର ହେଇଛି। ଆଉ ଓହୋ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଏଇ ହାର ଆସିଛି ତାଙ୍କ ଶାଶୁଘରୁ।
ଆଉ
ଦେଖନ୍ତୁ କେମିତି ହେଇଛି।
ଏଇ 5 ଟଙ୍କା ଏଇଟା ଚକୋଲେଟ୍ ଖାଇବି। ଆଉ
ଚକୋଲେଟ୍ ଖାଇବା ପାଇଁ ଦେଇଛନ୍ତି 5 ଟଙ୍କା।
No, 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 no.
ତ
ସାଙ୍ଗରେ ଯୋଉ 5 ଟଙ୍କା ଏଇଟା ଚକୋଲେଟ୍ ଖାଇବି। ଆଉ ହୁଁ।
ଏଇ ହାରଟା ନା ବହୁତ ବଢ଼ିଆ ହେଇଛି। ତ ଆମ ଝିଅକୁ ଦେଇଛନ୍ତି ଏଇ ହାରଟେ, ବହୁତ ହି ଭଲ ହେଇଛି। ଆଉ ରିଙ୍ଗଟା ଦେଇଛନ୍ତି। ତ ଏଇ ରିଙ୍ଗ ଦେଖନ୍ତୁ, ଦେଖନ୍ତୁ ଏଇ ରିଙ୍ଗଟା ଦେଇଛନ୍ତି।
ଆଉ ଏଇଟା ମୋର ପଶିଯାଇଛି, ଯୋଉ ନେବି ବୋଲି ବାହାଘର ସାଙ୍ଗରେ ଯିବି ବୋଲି ଏଇ ଦିଟା ଶାଢ଼ୀ ମୋର ପୁରେଇ ଦେଇଥିଲି। ଏଇ ଦିଟା ମୋର ଆମ ଘରର।
ଓହୋ,
ଆଉ ଏଇ ଶାଢ଼ୀଟା ଆସିଛି, ଶାଢ଼ୀ ସାୟା ବ୍ଲାଉଜ। ଏଇ ଶାଢ଼ୀଟା ଆସିଛି।
ତ ଏଇ ଶାଢ଼ୀ ଦେଇଛନ୍ତି ପିନ୍ଧିବା ଲାଗି ନିର୍ବନ୍ଧକୁ, ରେଡ୍ କଲର୍, ରେଡ୍ ହବ।
ଫେୟାର ଲଭଲିର ଫେସୱାସ୍
ଓହୋ, ଏଇଟା ପରଫ୍ୟୁମ୍ କି ପରଫ୍ୟୁମ୍ ଦେଖିଲ? ଓହୋ, ପକେଇଲ କେନ୍ତା ସେଣ୍ଟ ଆସୁଛି ଦେଖିବା।
ଭଲ ବାସୁଛି। ମନୋଜ ତ ଟିକେ ପକେଇ ଦେଇ ଆଜି ଘର ଭିତରେ ପକେଇଦେଲା ବେଳକୁ ମନୋଜ କହୁଛି କୁଆଡ଼େ ବାସ୍ନା ହେଲାଣି, କିଏ ଗୋଟେ ପକଉଛି।
ମନୋଜ?
ହଁ, ଓଲେ କ୍ରିମ୍।
ଓହୋ, ଆଚ୍ଛା ଆଚ୍ଛା। ଆଉ କ'ଣ ସବୁ ଦେଖିବା?
ଆଉ ଡୋଭ୍ର ସାବୁନ ଆସିଛି,
ଓହୋ,
ୱେଲ୍ ଷ୍ଟୋନ୍ର ପାଉଡ଼ର ଆସିଛି।
ଆଚ୍ଛା।
ଏଇଟା ତ ସାବୁନ କେସ୍ ଆଉ
ଓହୋ,
ନେଲ୍ ପଲିସ୍ ଆସିଛି ରେଡ଼୍। ଏଇଟା ବିନ୍ଦି, ଏଇଟା ଗୋଟେ ମିରର ଆସିଛି।
ଛୋଟ ମିରରଟା, ବଡ଼ ମିରର କହିଲନି ଦେଇଥାନ୍ତେ।
ମୁଁ କହିଥାନ୍ତି ଯାହା ଦେଇଛନ୍ତି। ଆଉ ଏଇଟା ବ୍ରସ୍,
ମତେ କହିଲନି, ମୁଁ କହିଥାନ୍ତି।
ଏଇଟା ବ୍ରସ୍, ଏଇଟା ପାତ, ଆଉ ଏଇଟା ପେଷ୍ଟ।
ଆଚ୍ଛା ଆଚ୍ଛା।
ଅଳତା ଆସିଛି, ଲଗେଇଦେବି ସମସ୍ତଙ୍କୁ।
ହଁ, ଅଳତା। ଆଉ ଇଏ ହେଲା ଲିପଷ୍ଟିକ୍।
ଗୋଟେ କ୍ଲିପ୍ ଆସିଛି ମୋ ପାଇଁ ଷ୍ଟୋନ୍ ବାଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ୍ଲିପ୍ଟା କେତେ ସୁନ୍ଦର ହେଇଛି।
ଆଉ ଗୋଟେ ଏଇଟା ସିନ୍ଦୁର ଆସିଛି, ଲଗେଇବି।
ଆଚ୍ଛା,
ଆଉ ଏଇଟା ଜାସ୍ମିନ୍ର ତେଲ ଆସିଛି।
ଅଏଲଟା ନା?
ହଁ, ଆଉ ଏଇଟା ଟାଉଲ ଆସିଛି, ଟିକେ ଅନେଇଲ ଘଷି ହେବି।
ଆଉ କ୍ରିଷ୍ଣା ସ୍ନେହା ପଳେଇ ଆସିଲେଣି। ଆଚ୍ଛା,
ଆଉ ଏଇଟା କଣ ଖୋଳଟା ଗୋଟେ, ଏଇଟା କଣ?
ଆଉ ସବୁ ଦେଇଛନ୍ତି।
କିଛି ନାହିଁ ଆ ଦେହରେ।
ଆଉ ଗୋଟେ କାମ କର, ତମେ ଆଉ ଆମ ଘରୁ ଆଉ କିଛି ନିଅ ନା, ତମର ତ ସବୁ ଦେଇଛନ୍ତି, ଆମେ ଆଉ କାହିଁ ଦବୁ।
ଏଇଟା ମସ୍କରା, କଜଲ, ସବୁ ଆଇଲାଇନର, ଏସବୁ ଏଇ ତିନିଟା। ଆଉ
ଆଚ୍ଛା,
ଏ ତିନିଟା ଆସିଛି। ଆଉ ଏ ପାନିଆ ଆସିଛି, ମୁଣ୍ଡ ଘୋଡ଼େଇବି।
ଓ, ତ ଏଇସବୁ ସାମାନ ଆସିଛି ତାଙ୍କ ଶାଶୁ ଘରୁ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଏଠି ସବୁ ଥୁଆ ହେଇଛି ସବୁ।
ସଜାଡ଼ି ଥୋଇଦବା, ଯେମିତି ଆଇଛି ପୁଣି ସେମିତି ଯିବ ନା, ସଜାଡ଼ି ଦବା।
ये क्यों है? ये क्यों है?
ଆଉ
ସବୁ ରଖିଦେ, ନହେଲେ କହିବା ଆମ ଜିନିଷ ସବୁ ରଖିଦେଲେ।
ସାବୁନ ଖୋଳା।
ନା, ମୁଁ ସବୁ ସଜାଡ଼ି ଦଉଛି, ପୁଣି ରିଟର୍ନ ନେଇଯିବି, ସବୁ ରିଟର୍ନ ନେଇଯିବି,
ନା, ତମର ସବୁ ନେଇଯାଅ, ଆମର ଦରକାର ନାହିଁ। ତମେ ତାକୁ ବି ନିଅ, ଆମେ ଯାହା ଦଉଛୁ ତାକୁ ବି ନେଇଯାଅ।
ସବୁ ନେଇକି ଯିବି, ସବୁ ନେଇକି ଯିବି, କିଛି ଛାଡ଼ିବିନି।
ନିଅ, ଆମେ ମାଗୁନୁ ତମକୁ। ତମ ଜିନିଷ ତମର ନେଇକି ଯାଅ, ନା ଲେଖିଦିଅ, କାଳେ ରହିଯିବ, କଣ କରିବ ନା କଣ ପୂଜା?
No, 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 no.
ହଁ, ଠିକ
ତମ ଜିନିଷରେ ସବୁ ନାଁ ଲେଖିଦିଅ।
ଏତେ ଗୁଡ଼ା ଶାଢ଼ୀ ହେଲେ କାଳେ ଦେଖିକି ନେଇଯିବ, ମୁଁ ଆଗ ପୁରେଇଦିଏ।
ଆମେ ନଉନୁ ତ, ଏଇଟା ଫାଳିଆ ଜିନିଷ।
ନାଇଁ, ଯାହାହେଲେ ବି ତାଙ୍କ ଶାଶୁଘରୁ ଆସିଛି ମାନେ ତାର ମାନେ ଭଲ ଜିନିଷ ଆସିଥିବ ନା କଣ?
ତାର ସେଥିରେ ଅଧିକାର ଅଛି।
ନାଇଁ, ସବୁ ନାଁ ଲେଖିଦିଅ, ଆଉ ମିସ୍ ହବନି।
ଏ ତ ନେ ନେ, ସବୁ ଶାଶୁଘର ହେଇଛି।
ହେଇ ରହିଗଲା ରହିଗଲା। ତ ସ୍ୱାମୀ କହିବ ନହେଲେ ଶାଳୀ ଗୁରା ନେଇଗଲା।
ପୂଜା କଣ କହିଲା? ଆଜି ମୋ ପାଇଁ ଗୋଟେ ଭାନିଟି ଆଣିବାକୁ ଯାଇଛନ୍ତି।
ନାଇଁ, ଏତେ ଶାଳୀ ସବୁ ହେଲେଣି ନା।
ହୁଁ।
ଶଳା ଗୁରା କମ, ଶାଳୀ ଅଧିକ।
ହଉ, ତାଙ୍କର ଯେମିତି ପଶିଥିଲା ଆମେ ପୁରେଇଦବା। ଏଇଗୁଡାକ ମୋ ଶାଢୀ ଗୁଡା ପିନ୍ଧିବାକୁ ନେବି। ଦିଟା ବ୍ଲାଉଜ ଶାଢୀ ସବୁ ରେଡି କରି ରଖିଦେଇଛି। ଦେଖିଲ ଏଇ ଶାଢୀଟା ବି
ଏଟା ଭଲ ହେଇଛି।
ଏଇଗୁଡା କହୁଥିଲି।
ଆମେ ତମ ନେଇଯାଉଛୁ ନା କଣ?
ଆଉ ନେଇ
ଏବେ ପଳଉନ ତମ ନେଇକି ତମ ଶାଶୁଘରକୁ।
ଯାଉଛି, ବାହାରିଲି ତ
ଯାଅ ପଳା। ଆଉ ବହୁତ ଖାଇଲଣି ଏଠି ରହିକି, ତ ଏବେ ପଳାଅ।
ଗଡେଇକି ପଳେଇବି, ଗଡେଇକି ପଳେଇବି।
ରହିଗଲା ବା ତ।
ହେଇଲୁ ତାଙ୍କର ରହିଯାଇଛି ନେଲ ପଲିସ।
ଆମେ ନେଇ ପଳେଇବୁ।
ସରିଗଲା,
ଆଉ ଦେଖିବା
ଆଉ ଯାଉନ ସିଆଡେ ସିଆଡେ ପଳଉନ, ଆଉ ବସିଲ କାହିଁକି?
ଯାଉଛି ବାହାରିବି ଆଉ।
ଏ ତ ପାଖରେ ଚାଲି ଚାଲି ପଳେଇବ ଆଉ, ନା ଗାଡି ଆସିବ?
ସାଇକେଲ ଅଛି ମୋର, ବାସ୍କେଟ ସାଇକେଲ ଅଛି, ସେଇଥିରେ ପଳେଇବି।
ଦୂର ବାଟ ହେଇଥିଲେ ଗାଡି ଦରକାର ହେଇଥାନ୍ତା। ପାଉଛି
ନଗିରେ ନଗି କଣ ରଖିଦେନି।
ଆମ୍ବ ବଡ ନଗି ହେଲା ହବ, ପାରି ହବ।
ବଡ଼ ନଗି
ହାତ ପାଉଛି,
ଆଖୁରେ ନାଗିଛି ଆମ୍ବ, ଥରେ ହାତ ପାଇବ।
ପାରି ହଉନି, ଟାଣି ଦଉନା।
ହଁ, ମୁଁ ପାରିବି।
ପାଚି ଦେଖିଲୁ,
ନା, ତୁ କଞ୍ଚାଟା ପାରିଦେଲୁ ବୋଧେ।
ହଁ, କହିଲା କୋଉଠି ପାଚ ସେଇ ମତେ ଯାହା କହିଲା ସେ ଆଉ କୋଉଠି ନାଲି ହେଇଛି କାଇଁ ହେରା ହେଇନି।
ଇଲୋ, ସେଇଟା ଏଇ ଲୋ, କୋଉଟା ପାରି ଦେଇଛି?
ତୁ କହିଲୁ ସେ କୋଉଠି ପାଚିଛି
ମୁଁ ସେଟା କହୁଥିଲି, ଛୋଟିଆଟା।
କୋଉଟା? ର ର ର
ଗୋଟେ ଗୋଟେ ଆମ୍ବ ହେଇଛି ଜମା ଗଛରେ। ସେ ପାଚିଲେ ଛାଁ
ନେଇ
କଞ୍ଚାଟା।
ପଡିବନି?
ନେଇ
ପାଚିଲେ ଛାଁ ପଡିବ।
ପାଚିଲେ ତାପରେ କିଏ
ତାର ଇଚ୍ଛା ଥିଲା ପାରିବା ପାଇଁ, ସେଥିପାଇଁ ଅର୍ଜେଣ୍ଟ ପାରିଗଲା। କମତ କମତ କାମ୍ପି
ତ ଜର ଭଲ ହେଇଗଲାଣି?
ଦେହଟା କେମିତି ଅଛି ଏବେ?
ହଁ
କେମିତି ଲାଗୁଛି କହ,
କଣ ବ୍ରେଡ କ୍ଷୀର ହେରିକା ଖାଉଛୁ ନା କାନ୍ଦୁଛୁ?
କହୁନୁ।
ସେ ଯାଇଥିଲା, ଦେହ ଭଲ ନଥିଲା, ପ୍ରମୋଦ ଲେଖା କତିରୁ ଆଣିକି ଆଜି ହାଣ୍ଡି କୁଣ୍ଡେଇ ରୋଷେଇ କରିବ ଅଲଗା।
ନେତା ବୁଝେଇଥିଲା ହାଣ୍ଡି କୁଣ୍ଡି ହେଇଛି।
ଆଉ ପ୍ଲାଷ୍ଟିକର ସବୁ ସେଟ୍ ନେଇ ଆସିନି ଖେଳିବ ବୋଲିକି।
ଖେଳଣା ସବୁ ଆଣିଛି ଖେଳିବ ବୋଲି। ଆଉ ଆମ୍ବ ଗଛ ଛାଇ ତଳେ ବସିଛନ୍ତି ସମସ୍ତେ, ଥଣ୍ଡା ଲାଗୁଛି।
ଆମର ଗୋଟେ ମିଟିଂ ଚାଲିଛି।
ବସିଛନ୍ତି ଦେଖନ୍ତୁ
ବହୁତ ଜୋର ଖରା ହଉଛି, କିନ୍ତୁ ଗରମ ହଉଛି, ଗୁଳୁଗୁଳି ଆଜି।
ମତେ ତ ଆଜି ଯୋଉ କୁହେଇ ଦେଇଛନ୍ତି,
ସାଙ୍ଗମାନେ, ଦେଖିବା ଚାଲନ୍ତୁ ମୋ ଖେଳଣା।
ମାମାତାଙ୍କର ଯାହା ସମସ୍ତଙ୍କ ଘରେ ବୁଲି ବୁଲିକି ଖାଉଛନ୍ତି ଭୋଜି।
ଭୋଜି ତ ସମସ୍ତେ ସବୁ ନେଇ ଖାଇବେ।
ଖାଇ ଖାଇକା ବାନ୍ତି ଲାଗିଲାଣି। ଖାଇ ଖାଇକା ଆଗରୁ କେହି ଡାକୁନଥିଲେ, ଏବେ ସମସ୍ତେ ଡାକୁଛନ୍ତି, ବାନ୍ତି ଲାଗୁଛି ଖାଇବାକୁ।
ଆଉ ଯାହା ଖାଇବ ଏବେ ନା ନାଇଁ, ଶାଶୁଘରୁ ପଳେଇଲେ ଆଉ କଣ କିଏ ଦବ?
ଜଲଜିରା ପାଣି ପିଇ ଦଉନୁ।
ଯାହା
ଥରେ ଖାଇଲା ବେଳେ ଆଉ ଥରେ ବାନ୍ତି। ପୁଣି ରାତିକି କଲ ଅଛି, ଆମେ ଶାଶୁ ଜାନା ବାଡି ପୁଣି ଯିବା।
ରାତିକୁ ଯିବୁ ଫେରେ ଚାଇନା ହାଟି ଚିକେନ
ଆଉ ଭଲ।
ପୁଣି ସେଇଠି କିଏ ଦେଖି ଘୋଷାରି ନେଇଯିବ ଯଦି, ଆଉ ଗଲେ ବି ମନ ଦୁଃଖ କରିବେ।
କାଇ।
ସେ ସେଇଠି ସମସ୍ତେ ଡାକିବେ ଦେଖିବା।
ହଁ ବା, ଆଗେ ଜଳଖିଆ କରିଥିବ ନା।
କାଇଁ ଯିଏ ଡାକୁଛନ୍ତି ତାଙ୍କ ଘରେ ଯିବ, ଖାଇଦେଇ ଆସିବ, କଣ ହେଲା? ଯଦି ଶୁଣ ବା, ଯଦି
ହଁ ବା,
ହଁ, ଦିଥର।
ଏକା ନ ଖାଇପାରିବ, ଆଉ ଏ ସବୁ ଅଛନ୍ତି ଦି ଜଣ, କ୍ରିଷ୍ଣା ସ୍ନେହାକୁ ସାଙ୍ଗରେ ନେଇଯିବ, ପୂଜାକୁ ନେଇଯିବ, ପୂଜାକୁ ନେଇଯିବ ସାଙ୍ଗରେ, ନହେଲେ ଟିକି ଝିଅ ଯିଏ ଶୋଇଛି ତାକୁ ନେଇଯିବ
ସମସ୍ତଙ୍କୁ ନେଇଯିବେ। ସନ୍ଧ୍ୟାବେଳିଆ ଖାଲି ଡାକନ୍ତେ ସିନା।
ତାକୁ ନେଇଯିବ, ତା ଚୋପାଟା
ସାଙ୍ଗରେ।
ହଁ, ସେ ଯିବ ବୋଲି ବାହାରିଥିଲା ତ।
ଖାଇବ।
ଗାଁ ଭିତରକୁ ଗଲେ ସମସ୍ତଙ୍କୁ ନେଇ ପଳେଇବୁ ସାଙ୍ଗରେ। କାହିଁକିନା ଜଳଖିଆ ଫଳଖିଆ ଡାକନ୍ତି, ସେ ଭାତ ଡାକୁଛନ୍ତି, ଆଉ ସମସ୍ତଙ୍କୁ ନେଇ ହଉନି।
ଯାହା ତ ଖାଇବ ଆଉ 2-4 ଦିନ, ଆଉ କଣ।
ସେଇଥିପାଇଁ ଏକାଥରେ ଖାଇ ଖାଇକା ଝାଡା ହେବି, ପୁଣି ବେଦିରେ ବସି ପାରିବି। ସେ ଯୋଉ ଷଣ୍ଢ ଆସିବ, ଯୋଉ ଡାକ ମାରିବ ତା ଶାଶୁ, ଆରେ ଦୌଡ଼ି ଆସ, ଷଣ୍ଢ ଆସିଲେଣି ନା। ସେ ଗୋଟେ ଠେଙ୍ଗା ନେଇକି ଆସିବନି, କହିବ ଜୋଇଁ ପୁଅ ଆଇଛନ୍ତି, ଆଗରୁ କହିବା କଥା ନୁହଁ, କହୁଛ ଷଣ୍ଢ ଆସିଲେଣି, କହିବନି।
ତ ସାଙ୍ଗମାନେ, ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଗକୁ ମୁଁ ବାହାଘରର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁନି, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହିଲି, ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।